ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ସରି, ଭିଡ଼ିଓ ଗୁଡ଼ାକ ବହୁତ ଲେଟ୍ରେ ଆସୁଛି, ଯେହେତୁ ମୋତେ ସମୟ ହେଉନି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ତ ମୁଁ ସେଇଥିପାଇଁ ବହୁତ ଲେଟ୍ରେ ଦେଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ବାହାଘର 3-4 ଦିନ ପରେ ଯେବେ ଆମର ଭାର ଖୋଲା ହେଇଥିଲା, ଆଉ ମୁଁ ସେବେ ଭିଡ଼ିଓ କରିଥିଲି, ତ ମୋବାଇଲରେ ପଡ଼ିଥିଲା, ତ ମୁଁ କହିଲି ଏଡ଼ିଟ୍ କରିକି ପୋଷ୍ଟ କରିଦେବା। ତ ଏଇଠି ଦେଖିପାରୁଥିବେ, କେତେ ସାରା ମିଠା ଆସିଥିଲା ଭାଉଜଙ୍କ ଘରୁ। ଆଉ ଏଇଠି ଗଜା, ରସଗୋଲା, ତାପରେ ଆମର କଦଳୀ, ଏମିତି ବହୁତ ସାରା ମିଠା ଆସିଥିଲା। ତ ସବୁ ମାଇଁ ମୋର ବସି ପଡ଼ିଥିଲେ ଆଉ ମାଇଁଙ୍କ ସହିତ ମମି। ଏଇଟା ହେଉଛି ବଡ଼ ବଡ଼ ଲଡ଼ୁ। ଲଡ଼ୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ତ ଏଠି ଲଡ଼ୁ ଅଧା ହାତରୁ ବହୁତ ସାରା ବଣ୍ଟା ସରିଲାଣି, ବହୁତ ଆଡ଼େ ଯାଉଛି। ଆଉ ଏଇଟା ହେଉଛି ମୋର ବହୁତ ଫେଭରେଟ୍ ହେଉଛି ଫେଣିଟା, ଗଜାଟା। ଫେଣିଟା ହେଉଛି ମୋର ବହୁତ ଫେଭରେଟ୍। ଆଉ ଫେଣି ବି ବହୁତ ସାରା ଆସିଥିଲା, ମୁଁ ବି ଖାଇଛି ବହୁତ ସାରା। ତ ଏଇଠି ମିଠା ବଣ୍ଟା ବଣ୍ଟି ସରିଲା। ତ ସନ୍ଧ୍ୟାବେଳେ ଆମେ ଏଇଠି ବସି ଯାଇଥିଲୁ ସମସ୍ତେ, ଭାଉଜ, ମୁଁ ସବୁ ଏପଟ ଘରକୁ ପଳେଇ ଆସିଥିଲୁ। ତ ଏଇଠି ମାମୁଁ ବି ବସିଥିଲେ। ମାମୁଁ ଏଇଠି ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଉଥିଲେ। ତ ଆମର ଏବେ ଚାଲିଛି ତ ଆଇସ୍କ୍ରିମ୍ ପାର୍ଟି। ଆଉ କୁଦୁ ବି ଏଇଠି ଖାଉଥିଲା। ତ ଆଇସ୍କ୍ରିମ୍ ଖାଉ ଖାଉ ଲୁଡ଼ୁ ଖେଳ ବି ଚାଲିଛି ଆଉ ଆଇସ୍କ୍ରିମ୍ ବି ଖିଆ ଚାଲିଛି। ଆଉ ସେପଟେ ଦେଖେ, ତ ଏଇଟା ହେଉଛି ତା ପରଦିନର ସକାଳ ଭିଡ଼ିଓ। ତ ମୁଁ ଏବେ ଯାଉଥିଲି ମୋ ଆର ମାମୁଁଙ୍କ ଘରକୁ, ଯେଉଁଠି ମାଛ ଧରା ହେଉଛି। ତ ଚାଲନ୍ତୁ ଦେଖିବା ଏଠି।
ଯାଉଛି, ଆମ ମାମୁଁ ଘର ବାଡ଼ିର ମାଛ ଧରା ହେଉଛି। ତ ବହୁତ ସାରା ମାଛ ଏଠି ଅଛନ୍ତି, ମୁଁ ଦେଖେଇବି। ଚାଲନ୍ତୁ ଯିବା, କେତେ କ'ଣ ମାଛ ଧରା ହେଉଛି। ସମସ୍ତେ ତ ପଳେଇଲେଣି, ମୁଁ ଏକୁଟିଆ ଯାଉଛି। ଖାଇକି ଆଇଲି, ଗୁଦୁ ପାଇଁ ନେଇକି ଯାଇଛି ବାନାନା। ଚାଲନ୍ତୁ।
ତ ଏଇ ଝୁଲାରେ ଦେଖିପାରୁଥିବେ କେତେ ସାରା ମାଛ। ଆଉ ଏଇଠି ଆମେ ପଳେଇ ଆସିଥିଲୁ। ଏଇଠି ଦ୍ୱିପହରେ ଆମର ଆଜି ହେଇଥିଲା କ'ଣ ଦେଖିପାରୁଥିବେ। ଏଇଟା ହେଉଛି ତା ପରଦିନର କି ସେଦିନର ଭିଡ଼ିଓ, ମୁଁ ଆକ୍ଚୁଆଲି ଜାଣିନି, ମୁଁ ଏକା ସାଙ୍ଗରେ ତାକୁ ପୋଷ୍ଟ କରୁଛି। ତ ଏଇଟା ହେଉଛି ଚିକେନ୍ ଆମର ହେଇଥିଲା। ତ ଚିକେନ୍ ମମି ରୋଷେଇ କରୁଥିଲା ବାହାରେ, ମୁଁ ଏଇଠି ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆସିଥିଲି। ତ ଚିକେନ୍ ଖିଆ ହେଉଛି କଷା। ଆମେ ଏଇଠି ପଳେଇ ଆସିଥିଲୁ ରୁମ୍ ଭିତରକୁ, ଭାଉଜର ମୋର ଚିକେନ୍ କଷା ଖାଇ ଦେଇଥିଲୁ। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଆକ୍ଚୁଆଲି ଭାଉଜ ଆଉ ଭାଇ ଯାଉଥିଲେ ପ୍ରଥମେ ବକ୍ରେଶ୍ୱର ମନ୍ଦିର, ଯେଉଁଟାକି ଆମ ଗାଁରେ ଅଛି। ତ ସେମାନେ ସେଇଠିକି ଯାଉଥିଲେ। ମୁଁ ଭାଉଜକୁ ଏଇଠି ରେଡ଼ି କରେଇ ଦେଇଥିଲି ଶାଢ଼ୀ ଫାଢ଼ୀ ପିନ୍ଧେଇକି।
ଦେଖେ।
ମୋତେ ତ ଶାଢ଼ୀ ପିନ୍ଧା ଆସେନି, ମୁଁ କ'ଣ ଆଉ କାହାକୁ ଶାଢ଼ୀ ପିନ୍ଧେଇବି? ତ ଯେମିତି ନାହିଁ ସେମିତି ଟିକେ ପିନ୍ଧେଇ ଦେଇଥିଲି। ତ ତାଙ୍କୁ ବି ଶାଢ଼ୀ ସେମିତି ଭଲସେ ପିନ୍ଧା ଆସେନି। ତ ଏଇଠି ଭାଇ ପୁରା ଯାଇକି ରେଡ଼ି ହେଇଛି, କୁର୍ତ୍ତା ଫୁର୍ତ୍ତା ବାଡ଼େଇକି। ଆଉ ମୁଁ ଏଠି ଭାଉଜକୁ ରେଡ଼ି କରିକି କଥା ହେଉଥିଲି। ମମି ଏଇଠି ଭାଉଜକୁ ପଇସା ଦେଉଥିଲେ। ତ ଏଇଠି ଭାଇ ସହିତ ଯାଇକି ଟିକେ ମୁଁ ଏଠି କଥାବାର୍ତ୍ତା କଲି, କେମିତି କ'ଣ ଯିବୁ। ସିଏ କ'ଣ କହୁଛି ନା, ଇଏ କୁଆଡ଼େ ଅଡ଼ିସନ୍ ଦେଇତେ ଯିବ ନା କ'ଣ, ଏତିକି ଲେଟ୍ କରୁଛି। ଆଉ ମୋତେ ମୋ ଚ୍ୟାନେଲ୍ ବିଷୟରେ କ'ଣ ବି ସେଇଠି କହୁଥିଲା, ମୁଁ ଠିକ୍ସେ ମନେ ପଡ଼ୁନି। ଆଉ
7:30, 8, 8 ଘଟିକା ହବ। ଆଉ ଯାଉଛି, ଦେଖିବା ପ୍ରଭୁ ବକ୍ରେଶ୍ୱର କ'ଣ ଆଜି କରୁଛନ୍ତି। ଆଉ
ଗେଟଅପ୍ଟା କିଛି ଏମିତି।
ମନ୍ଦାକିନୀ ଆଇଲ ନା? ହଉ, ଆମେ ଆସିଲୁ।
ଆଉ ଟିକେ ଉଡ଼ାନା ଟାଣି ଦିଅ। ହଁ, ବାସ୍ ସେତିକି ଥାଉ। ଭାଇଣା ଗାଈ କାଟିଦେବ, ରଖିବାର ନାହିଁ।
ଯିବା।
ଯା। ଦେଖୁଛୁ, ସେ ବସି। ଏ ଶାଢ଼ୀ ଭଲସେ ଧର।
ତ ଦେଖିଲେ ତ ଭାଇ ଭାଉଜ କେମିତି ପଳେଇଲେ ସେମାନେ। ଆଉ ଯେହେତୁ ମୁଁ ତାଳ ପ୍ରେମୀ, ମାନେ ତାଳ ହେଉଛି ମୋତେ ଏତେ ପସନ୍ଦ, ମାନେ କୁହନ୍ତୁନି। ମୁଁ ବାହାଘରକୁ ଗଲା ପାଖରୁ ଭୋଜି କ'ଣ ଖାଇବି, ତାଳ ଖାଇବି, ତାଳ ଖାଇବି ହେଉଛି ପୁରା। ମାମୁଁ ମୋ ଦୁଃଖ ଠିକ୍ ବୁଝିପାରିଲେ। ତ ଯାଇକି ସେମାନେ ଡାକିକି, ଯେଉଁମାନେ ତାଳ କାଟନ୍ତି, ତ ତାଙ୍କୁ ଡାକିକି ସକାଳୁ ଦୁଇଥର ସେ ଯାଇକି ଫେରିକି ଆସିକି ପୁଣି ଡାକିକି ନେଇକି ଆସିକି ତାଳ କାଟିକି ଦେଲେ, ମୁଁ ଖାଇଲି ପୁରା। ତାପରେ ଆଜି ରାତିରେ ଆମର ଥିଲା, ଭାଉଜ ଭାଇଙ୍କର ଟିକେ ଖରାପ ଥିଲା ଯେହେତୁ ବାଳୁତ ସେବା କରାହେଉଥିଲା। ତ 7 ଜଣ ବାଳୁତ ସେବା ଛୁଆମାନଙ୍କୁ ଖାଇବା ପିଇବା ଦେବା କଥା ଏମିତି କୁହାହେଉଥିଲା। ତ ଆମର ସେଇ ପ୍ରିପାରେସନ୍ ଚାଲିଛି ଆଜି ଏଇଠି। ମାଇଁ ଏପଟେ ଦେଖିପାରୁଥିବେ, କେତେ ଗରମର ରୋଷେଇ କରୁଛନ୍ତି ଏଇଠି। ଚଣା ଡାଲି, ଯେଉଁ ବୁଟ ଡାଲିର। ଆଉ ସେଦିନ ତରକାରୀଟା କ'ଣ କହିବି, ମାନେ ଏତେ ଟେଷ୍ଟି ହେଇଥିଲା, ଏତେ ବଢ଼ିଆ ବାସ୍ନା ହେଉଥିଲା, ମାନେ କୁହନି। କେତେ ସାରା ରୋଷେଇ ହେଇଛି ଦେଖିପାରୁଥିବେ। ତ ଏପଟେ ଆମର ସବୁ ପୁରୀ ବେଲା ବେଲି ଆମେ କରିଦେଉଥିଲୁ, ଆଉ ପିଲାମାନେ ସବୁ ଆସିଗଲେଣି ଖାଇବା ପାଇଁ। ଭାଇ ଆଉ ଭାଉଜ ଦବା ନେବା କରୁଥିଲେ। ସେ ଗୋଟେ ଗାମୁଛା ପିନ୍ଧିକି ଏଇଠି ଦବା ନେବା କରୁଥିଲା। ତ ମଜାମସ୍ତି ସହିତ ଚାଲିଥିଲା ଛୁଆମାନଙ୍କର ସବୁ ଖିଆପିଆ।
ଆଉ ବହୁତ ଜଣ ଛୁଆ ଆସିଥିଲେ। ଆମେ 7 ଜଣ କହିଥିଲେ, ଆଉ 7 ଜଣ ଆଉ ଆସିବେ ନା, ତ ତାଙ୍କ ସହିତ ବି ବହୁତ ଜଣ ଆସିଥିଲେ। ପୁରୀ, ଡାଲମା, ତାପରେ ଆମର ଲଡ଼ୁ ଏମିତି କରିଥିଲା। ଛୁଆମାନଙ୍କୁ ଖାଇକି ବି ସେମାନେ ସବୁ ଏଇଠି ଖାଉଥିଲେ। ତାପରେ ଯାଇକି ଆମ ଘର ଲୋକ ଖାଇବେ। ହଁ, ତାଙ୍କ ସହିତ ପାମ୍ପଡ଼ ବି ଥିଲା। ଆଉ ଏଇଠି ଛୁଆ ସବୁ ଖେଳୁଥିଲେ ଆଉ ଗୁଡୁ ସହିତ ସମସ୍ତେ ଲାଗୁଥିଲେ ଛୁଆମାନେ, ଆଉ ଗୁଡୁ ବି ତାଙ୍କ ସହିତ ଲାଗୁଥିଲା। ଆଉ ଭାଇ ଭାଉଜ ଏଇ ଯେଉଁ ପିଲାମାନେ ଖାଇସାରିଲା ପରେ ଯେଉଁମାନେ ତାଙ୍କ ପତ୍ରରେ ଯାହା ବି ଟିକେ ଟିକେ ବଳିବ, ତ ଭାଇ ଭାଉଜ ଟିକେ ଟିକେ ସେଥିରୁ ନେଇକି ଖାଇବେ। ତ ଯେହେତୁ ଏଇଠି ମୁଁ କହିଲି, ତୁ ଏଇଠୁ ଷ୍ଟାର୍ଟ କର, ସେ ତ ଏଇଠୁ ତାର ଷ୍ଟାର୍ଟ କରୁଛି ଟିକେ ନେଇକି।
ସାରିଦବ ମୋର।
ସେ ଖାଇଦେଉଛି। ତାପରେ ଭାଉଜ ବି ସେପଟରେ ସେ ପିଲାମାନଙ୍କ ସେ ବି ଖାଉଥିଲେ।
ଚାଟି ଟିକେ ଟିକେ।
ସେଇଠି ସମସ୍ତଙ୍କ ପାଖରୁ ଟିକେ ଟିକେ ବସିକି ଏମିତି ଖାଉଥିଲା, ଚାଟି ଖାଉଥିଲା। ଆଉ ଆମେ ତ ବସିକି ପଛପଟରେ ପୁରା ହସୁଥିଲୁ ମଜା କରିକି ଏମିତି କହିକି। ଆଉ ସେ ତାର ଚଲେଇଛି ଖାଇବା ପିଇବା। ମୋ ପୁଅ ଯାଇକି ତାଙ୍କ ସାଙ୍ଗରେ ଲାଗୁଛି ଆଉ ଦୁଷ୍ଟ ହେଉଛି, ତ ତାକୁ ବି ଭାଇ ବାଡ଼ଉଛି, ଲାଗୁଛି ତା ସହିତ। ସେ ତ ବାଡ଼ାବାଡ଼ି କରେ, ଲାଗୁଛି ତା ସହିତ, ଭାଇକି ସେ ବାଡ଼ଉଛି, ତା ଅବସ୍ଥା କ'ଣ କଲାଣି।
ସେ ଚାଟି ଦେଇଛି। ଏ 7 ଜଣ ହେଇଗଲେ।
ଟିକେ ଟିକେ କରିକି ଏମିତି ଖାଇଦେଉଛି। ଆଉ ଏମିତି ଖାଇଲେ କ'ଣ ଭଲ ହେଇଥିବ ମୁଁ ଜାଣିନି କ'ଣ ଅଛି। ତ ସିଏ ଏଇଠି କହିଛନ୍ତି ନନା ତାଙ୍କର କହିଥିଲେ।
ପାମ୍ପଡ଼ ନେଇଗଲା
ତାପରେ ଭାଇର ପାଳି ସରିଲା, ଏବେ ଖାଇବେ ଭାଉଜ। ଆଉ ଭାଉଜ ପୁରା ଟିକେ ଟିକେ ନେଇକି ପାଟିରେ ଲଗାଉଥିଲେ ଆଉ ପୁରା। ତାପରେ ସେମାନେ ଖାଇସାରିଲା ପରେ ପୁଣି ଆମେ ଖାଇବୁ। ବର୍ଷା ପାଗ ବି କରିଥିଲା ସେଦିନ। ଆଉ ତା ସହିତ ପୁରୀ ଆଉ ବୁଟ ଡାଲିର ତରକାରୀର କମ୍ବିନେସନ୍ ପୁରା ମସ୍ତ।
ହେଇଗଲା ନା
ଆଉ ସୋଫା ଉପରେ ଦେଖିବେ, ଏଇଠି ମୋ ବା ଶୋଇଛି। ବା ଶୋଇକି ସବୁ ଦେଖୁଛି ଆଉ କ'ଣ କରୁଛନ୍ତି କ'ଣ ନାହିଁ। ତାପରେ ଛୁଆମାନେ ସବୁ ଖାଇଲେ, ଲାଇନ୍ ଲଗେଇକି ଛିଡ଼ା ହେଲେ। ସମସ୍ତଙ୍କୁ ଏଇଠି ଭାଇ ପଇସା ଦେଉଛି।
ଠିଆ ତୋତେ ପଇସାଟା ଦିନିଆ ତୁ ନ ଖା।
ଛୁଆମାନେ ତାର ଖୁସି ହେଇକି ପୁରା ପଳଉଛନ୍ତି। ଆମେ ଏଇଠି ଦେଖିକି ସବୁ ବସିକି ଏନ୍ଜୟ କରୁଥିଲୁ।
ଏ ତୁ ଆଗ ଠିଆ ଧନ। ଧନ, ଆଗ ଠିଆ।
ବହୁତ ଏନ୍ଜୟ କରୁଛୁ ଛୁଆମାନଙ୍କୁ ଦେଖିକି। ତ ସମସ୍ତଙ୍କୁ ମୁଁ କହିଲି, ଲାଇନ୍ ହେଇକି ଛିଡ଼ା ହୁଅ, ଜଣେ ପରେ ଜଣେ ଆସିବେ।
ବାଳୁତ ଛୁଆ।
ଆଉ ଏଇଠି ମୋର 2 ଜଣ ଆଈ ବି ବସିଛନ୍ତି, ଆଉ ସାନ ଆଈ ଆଉ ଗୋଟେ ମୋ ପିଇସା ଆଈ।
ବାଳୁତ ଛୁଆ ଆଇଲେ ଏଇଖିଣା। ଏ ପଇସା ମିଳିବ ଠିଆ ହୁଅ ଲାଇନ୍ର।
ଆଉ ମମି ସେଠି ବସିଛି। ତ ଏଠି ଦେଖିପାରୁଥିବେ, ଛୁଆମାନେ ଛୋଟରୁ ବଡ଼ କ୍ରମେ ପୁରା ସଜେଇ ହେଇକି ଛିଡ଼ା ହେଇଯାଇଛନ୍ତି। ଆଉ ଭାଇ ତାଙ୍କୁ ସବୁ ପଇସା ଦିଆହେଉଛି।
ଟଙ୍କା
ତ ପଇସା ଦେଇ ସାରିଲା ପରେ ସେମାନେ ତାଙ୍କ ଘରକୁ ଯିବେ।
ତତେ କିଏ ଦବ? ତୁ ପା ଦଶଟା ଚିଙ୍ଗମ ଖାଇଲୁ।
ତାପରେ ଯାଇକି ଆମେ ଖାଇବୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ବାଏ, ଜୟ ଜଗନ୍ନାଥ।